ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ରବିବାର ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରଦ୍ଧାଳୁ ଭକ୍ତମାନେ କିପରି ଅଧିକ ସଂଖ୍ୟାରେ ଦର୍ଶନ କରିପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚଳିତ ମାସ 21 ତାରିଖରୁ କୋଭିଡ କଟକଣା ପ୍ରତ୍ୟାହାର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ସୂଚନା ଦେଇଛନ୍ତି।
36 ନିଯୋଗ ମିଟିଂ ପରେ ନିଷ୍ପତ୍ତି ହେଇଥିଲା, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଯାହା ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ଯାହା ଆମେ କହିଥିଲୁ ଫେଜ୍ ବାଇ ଫେଜ୍ କରିକିରି କରାଯିବ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ସେମାନେ 26ରୁ 31 ତାରିଖ ଭିତରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଠି ପ୍ରାୟ 65,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ତାପରେ 3 ତାରିଖରୁ ସମସ୍ତଙ୍କ ପାଇଁ ଏହି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେ ଭିତରେ ଏହି ପର୍ଯ୍ୟନ୍ତ ପ୍ରାୟ 25,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିସାରିଛନ୍ତି। ଆପଣମାନେ ଦେଖିଛନ୍ତି, ପ୍ରଥମେ ଦିନେ 2 ଦିନ କମ୍ ହେଲା ପରେ ଲାଷ୍ଟ 2 ଦିନରେ ଅଧିକା ନମ୍ବରରେ ଭକ୍ତମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସିବା ଆରମ୍ଭ ହେଇଛନ୍ତି। ତାମାନେ ଯାହା ବ୍ୟବସ୍ଥା କରାହେଇଥିଲା ସେ ଧୀରେ ଧୀରେ କରିକି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଯାଇଛି। ସେ ପାଇଁ ଆପଣମାନଙ୍କର ଯୋଗଦାନ ବହୁତ ରହିଛି। ଆପଣମାନଙ୍କ ମାଧ୍ୟମରେ ହିଁ ସେମାନେ ଜାଣିପାରିଛନ୍ତି, ସମସ୍ତେ ଜାଣିପାରିଛନ୍ତି ଆଉ ଏବେ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସୁଛନ୍ତି। ଯାହା ଆମେ ଗୋଟେ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରୁଥିଲୁ, ସେ ନିୟମାବଳୀରେ ଆମେ କହିଥିଲୁ କି ଆମେ ମଝିରେ ମଝିରେ ବସିକରି ତାର ରିଭ୍ୟୁ କରିବୁ, ତାକୁ ଦେଖିବୁ କି କେଉଁ ହିସାବରେ ବ୍ୟବସ୍ଥା ଚାଲିଛି, କ'ଣ କ'ଣ ଦରକାର ଅଛି। ଯାହାକି ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହେ କି ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଆସୁଛନ୍ତି, ସେମାନେ କେମିତି ଅଧିକାରୁ ଅଧିକା ମାତ୍ରାରେ ସବୁ ସରଳରେ ପରିସ୍ଥିତିରେ ଦର୍ଶନ ପାଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେହି ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ। ଆଗରୁ ମୁଁ ଜେନେରାଲ କଥା କହିବି, ତାପରେ ଦୁଇ ତିନିଟା ସଂଶୋଧନ ଯାହା ହେବ ସେ କଥାଟା ବି କହିବି। ସର୍ବପ୍ରଥମେ ହେଲା, ଆମେ ଯାହା ଆମେ ଗୋଟେ ଆଡ଼ଭାଇସ୍ ହିସାବରେ ଦେଇଥିଲୁ କି 65 ବର୍ଷରୁ ଅଧିକର ବୟସର ସେମାନେ ଆଭଏଡ଼ କରନ୍ତୁ, କ୍ୟୁଁକି ସେଟା ଜେନେରାଲ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହେ କୋଭିଡ଼ କଟକଣାକୁ ଧରିକରି କି କରୋନାର ଭୂତାଣୁ ରୋଗ ଯାହା ସଂକ୍ରମଣର ବିମାରୀ ଚାଲିଛି ତାକୁ ଆମେ ଲଢ଼ିବା ପାଇଁ ଯିଏ ଲୋକମାନେ ଟିକେ ବୃଦ୍ଧ ଅଛନ୍ତି ସେମାନେ ଟିକେ ଅଧିକା ମାତ୍ରାରେ ତାଙ୍କର ଉପରେ କଷ୍ଟ ହୁଏ, ସେଇ ପାଇଁ ଗୋଟେ କଟକଣା ଥିଲା। ଲେକିନ ତାପରେ ବି ଲୋକ ଆସୁଛନ୍ତି, ତାଙ୍କର ମନୋଭାବ ଅଛି, ତାଙ୍କର ଆସ୍ଥା ଅଛି ମହାପ୍ରଭୁରେ, ସେ ବୁଢ଼ାବୁଢ଼ୀମାନେ ବି ଆସୁଛନ୍ତି। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଛନ୍ତି ଏବେ ଟିକେ ଖରା ବଢ଼ିବାକୁ ଲାଗିଛି, ତ ସେ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଲଗା ଅଲଗା ଅଧିକା ବ୍ୟବସ୍ଥା କରିବାର ଅଛି, ସେ ବ୍ୟବସ୍ଥାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ କରାଯିବ। ତୃତୀୟ, ଯେତେବେଳେ ଅଧିକରୁ ଅଧିକ ଭକ୍ତମାନେ ଆସିବେ ସେହି ସମୟ ପାଇଁ ଆମେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ବି ଥିଲେ, ସେମାନଙ୍କୁ ବି ଆମେ କହିଛେ ସେମାନେ ପୁରା ତିଆରି ହେଇକରି ରହିବେ। ଯେତେ ଅଧିକା ବ୍ୟାରିକେଡ଼ିଂର ଦରକାର ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ରିକ୍ୱାରମେଣ୍ଟ ଆସିବ, ଜିଲ୍ଲା ପୋଲିସ ତରଫରୁ ରିକ୍ୱାରମେଣ୍ଟ ଆସିବ, ସେ ପୂର୍ତ୍ତ ବିଭାଗର ସମସ୍ତେ ଅଫିସରମାନେ ତାକୁ କରିକି ସାଙ୍ଗେ ସାଙ୍ଗେ ଦେବେ। ତାପରେ ଆମେ ଯାହା ଦେଖିଲୁ କି ସମସ୍ତେ ଯାହା ଭିତରେ ଇନଭଲ୍ଭ ରହୁଛନ୍ତି, ମନ୍ଦିରର ପ୍ରାଙ୍ଗଣର କଥା ଅଛି, ସମସ୍ତଙ୍କର ମତାମତ ହେଲା କି ଯେମିତି 1 ଓ 2 ତାରିଖକୁ ଗୋଟେ ଦର୍ଶନକୁ ବନ୍ଦ ରଖା ହେଇଥିଲା, ଯେମିତି ଡିସଇନଫେକ୍ସନ୍ ଭଲରେ ହେଇପାରିବ, ଏଇଟା ସବୁ ଜିନିଷ ଭଲରେ ହେଇପାରିବ, ସେଇ ହିସାବରେ ସପ୍ତାହରେ ଥରେ ଏଟାକୁ ବନ୍ଦ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଏବେ ଆମର ଯାହା ଏକ୍ସପିରିଏନ୍ସ ହେଲା ଏ ପର୍ଯ୍ୟନ୍ତ, ସେ ଏକ୍ସପିରିଏନ୍ସକୁ ଧରିକିରି ସମସ୍ତଙ୍କର ମତ ହେଲା ଯେ ଆମେ ପ୍ରାୟ 30,000 ପର୍ଯ୍ୟନ୍ତ, ଯାହା ଆଗରୁ ଆମେ 5,000 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ତାପରେ 10,000 କହିଲୁ, ତାପରେ 15,000 ପର୍ଯ୍ୟନ୍ତ ଗଲୁ, ଏବେ ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରାଇବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ, ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ଆମର ଆଶା ଅଛି କି ଆସନ୍ତା ସମୟରେ ଆମେ ଗୋଟେ ତିଥି ବି ନିର୍ଦ୍ଧାରିତ କରିଛୁ, ସେ ତିଥିରୁ ଆମେ 30,000 ଲୋକଙ୍କର ଦର୍ଶନ ଯେମିତି ନିଶ୍ଚୟ କରାଇପାରିବା। ହଁ, ଗୋଟେ କଥା ଆମେ ଏବେ ନିଷ୍ପତ୍ତି ଯାହା ଭାବିଛେ ନେଇଛେ, ଯାହା କୋଭିଡ଼ର କଟକଣା ଅଛି ସେସବୁ ଜାରି ରହିବ। କୋଭିଡ଼ ନେଗେଟିଭ୍ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆପଣ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏଇ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4,000 5,000 ଆଭରେଜ ଆସୁଛି। ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏଇ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ପର୍ବ ରହେ ଯେଉଁଠି ବହୁତ ସଂଖ୍ୟାରେ ଆସିବାର, ସ୍ପେଶାଲି ବେଙ୍ଗଲରୁ, ଅଲଗା ଅଲଗା ରାଜ୍ୟରୁ ଆସିପାରନ୍ତି, ଗଙ୍ଗାସାଗର ମେଳା। ଗଙ୍ଗାସାଗର ମେଳା ସରିଲା ନେକ୍ସଟ ଦିନରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ଲସ୍ ଆମକୁ ବ୍ୟବସ୍ଥା କରିବା ପାଇଁ ବି ଏଇ 5 ଦିନ ଲାଗିବ। ଗୋଟେ ହିଁ ଆମ ସମସ୍ତଙ୍କର ମନ ଭିତରେ ରହିଛି, ଯଦି 30,000ରୁ ଅଧିକା ଭକ୍ତମାନେ ପହଞ୍ଚୁଛନ୍ତି ତ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଆମର ଜିଲ୍ଲା କଲେକ୍ଟର ଜାନି ନୂଆ ଜଏନ୍ କରିଛନ୍ତି, ସେ ଜିଲ୍ଲା ଏସ୍ପି ଦୁଇ ଜଣ ମିଶିକରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଜାରି କରିବେ କି ଯାହା 30,000 ଯଦି ଅଧିକା ଆସିଲା କେମିତି ହ୍ୟାଣ୍ଡେଲ୍ କରାଯିବ। ସେ 3-4 ଦିନ ଭିତରେ ରିପୋର୍ଟ ଜାରି କରିକି ସେ ଲାଇନ୍ରେ ପଦକ୍ଷେପ ବି ନେବେ। ତ ଆମର ଆଶା ଅଛି। ପ୍ଲସ୍ ଆମେ ସମସ୍ତଙ୍କୁ ଅପିଲ ବି କରିବାକୁ ଚାହୁଁଛୁ କି ଯେମିତି ଆମେ ଧୀରେ ଧୀରେ ଫେଜ୍ ୱାଇଜ୍ ଫେଜ୍ ଖୋଲିବାରେ, କଟକଣା ହଟାଇବାରେ ଲାଗିଛୁ, ପହଲ କରିବାରେ ଲାଗିଛୁ, ସେଇଟା ସମ୍ଭବ ହେଇପାରିଛି ସମସ୍ତଙ୍କର ସହଯୋଗରେ। ସେଇ ସହଯୋଗ କାମନା ଆମେ ସମସ୍ତଙ୍କୁ ଆଉ ଥରେ କରୁଛୁ ଆପଣଙ୍କ ମାଧ୍ୟମରେ। ଆଶା କରୁଛୁ କି ଏଇଟା ଆମକୁ ଯଦି ସହଯୋଗ ହେଲା, ଆମେ ଯେମିତି ଆଜି 30,000 ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେଇଛେ, ବହୁତ ଶୀଘ୍ର ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବି ପ୍ରସ୍ତୁତ ହେଇଯାଇପାରିବା। ସେ ଅପିଲ ରହିବ, ଲେକିନ କଟକଣା ନାହିଁ। ଆଉ ଆମେ 30,000 ପାଇଁ ରେଡ଼ି ହେଲା ପରେ ବାକି ବ୍ୟବସ୍ଥା ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ଆମର ନେକ୍ସଟ 4-5 ଦିନ ଭିତରେ ସେଇଟା ବି ପ୍ଲାନ୍ ରେଡ଼ି ହେଇଯିବ।
ଶ୍ରଦ୍ଧାଳୁ ଭକ୍ତମାନେ ଆଉ କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଖାଇବା ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ କରିବା ପୂର୍ବପରି ବଳବତ୍ତର ରହିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା ସହ 30,000 ଭକ୍ତଙ୍କ ଦର୍ଶନ ପାଇଁ ସୁବିଧା କରାଯିବ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ସହ ସର୍ବସାଧାରଣଙ୍କ ପାଇଁ 8ଟାରେ ହେବାକୁ ଥିବା ଦର୍ଶନ ସକାଳ 7ଟାରୁ ଆରମ୍ଭ କରାଯିବ। ରବିବାର ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆନନ୍ଦ ବଜାରରେ ଶ୍ରଦ୍ଧାଳୁ ଭକ୍ତମାନେ ଅଭଡ଼ା ବସି ଖାଇବା ଉପରେ ରୋକ ଲଗାଯାଇଛି। ଭକ୍ତମାନେ ଅଭଡ଼ା କିଣି ନେଇ ନିଜ ନିଜ ଘରେ ସେବନ କରିବେ। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱାର ବିଶାଲ ସିଂ, ଉପ ଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି हमारा ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ, ଆମେ 21 ଜାନୁଆରୀରୁ ଆଜି ମିଟିଂରେ ଡିସାଇଡ୍ ହେଇଛି, 21 ଜାନୁଆରୀରୁ କୋଭିଡ ନେଗେଟିଭ ରିପୋର୍ଟ हमारा ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋଶାଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଗଲା। ସେକେଣ୍ଡ ନିଷ୍ପତ୍ତି ନିଆଗଲା କି हमारा जो ଏଲ୍ଡରଲି ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ କରାଯିବ ଓ ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାଯିବ।
ଥାର୍ଡ ଜିନିଷ ରହିଲା କି ଯୋଉ ଟାଇମିଂ ବର୍ତ୍ତମାନ ଆମର ମନ୍ଦିର ପାଇଁ ସକାଳେ 8ଟାରୁ ଆମେ ଆରମ୍ଭ କରୁଥିଲୁ, ସେଇଟାକୁ ଚେଞ୍ଜ କରିକି ଆମେ ମର୍ଣ୍ଣିଂ 7 ଓ କ୍ଲକ୍ରୁ କରୁଛୁ, ଯେହେତୁ ଆମେ ଦେଖୁଥିଲୁ କି ଗୁଡ଼ାଏ ଲୋକ ଅର୍ଲି ମର୍ଣ୍ଣିଂ ଆସିକରି ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆମର ଯୋଉ ଯେହେତୁ ଆମକୁ ଟେମ୍ପଲର ସାନିଟାଇଜେସନ और ଏଇ ସବୁ ଜିନିଷ କରିବା ପାଇଁ ଗୋଟେ ଦିନ ଦରକାର ରହୁଛି, ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
ପୋଲିସ ଫୋର୍ସ, ପୋଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ଆମର IOB 24/7 deployment ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। ଯୋଉ ଯୋଉ SOP ନିଶ୍ଚୟ ଡିସାଇଡ୍ ହେବ, ତା ଅନୁସାରେ ଆମେ ଇନସିଓର କରିବୁ। ଆମର ମେନ୍ ପର୍ପଜ ରହିବ କି କେମିତି ଯୋଉ ଭକ୍ତମାନେ ଆସନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବୁ। जो ସିନିୟର ସିଟିଜେନ୍ ଅଛନ୍ତି, ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି। और ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ और जो ଡିଭୋଟିଜ୍ ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ଯ୍ୟନ୍ତ ଆମକୁ ଯେନ୍ତା ସପୋର୍ଟ ସେମାନେ ଦେଇଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ସେଇ ସପୋର୍ଟ ପାଇବୁ। ଆମେ ଅପିଲ କରୁଛୁ କି ପୁଲିସ ବନ୍ଦୋବସ୍ତ जो କରାହେଇଛି, ତାର ମେନ୍ ରିଜନ୍ ଅଛି କି କେମିତି କୋଭିଡ जो ଗାଇଡଲାଇନ୍ ଅଛି, ତାର ଭାଇଲେସନ୍ ହେବ ନାହିଁ और କେମିତି ଆମେ ସେମାନେ ଫେସିଲିଟେସନ୍ କରିବୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଟ୍ରାଫିକରେ ଆପଣ ସମସ୍ତେ ଜାଣିଛନ୍ତି, ଆମର ଫର୍ଷ୍ଟ ପାର୍କିଂ ପ୍ଲେସ୍ ଜଗନ୍ନାଥ ବଲ୍ଲଭର ଆମର ବ୍ୟବସ୍ଥା ହେଇଛି, ସେଇଟା ଫିଲ୍ ହେଇଗଲା ତ ଆମର ଅଲଗା ପାଞ୍ଚଟା ଡିଫରେଣ୍ଟ ପ୍ଲେସେସ୍ ଡେଜିଗ୍ନେଟ୍ ହେଇଛି। ମୋଟର ସାଇକେଲ ପାଇଁ ମଣ୍ଡପ ସାହିର ଡେଜିଗ୍ନେସନ୍ ହେଇଛି। ଆମେ ଇନସିଓର କରିବୁ ଟ୍ରାଫିକ ଡିଭର୍ସନ। ଆମର ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, DSP ଅଛନ୍ତି, ତାର ଆମେ ପୁରା ପ୍ରଚାର କରିବୁ। ଆପଣ ମାଧ୍ୟମରେ ଆମେ ଇନସିଓର କରିବୁ କି ପବ୍ଲିକ जो ଟ୍ରାଫିକ ଡିଭର୍ସନ କରାଯିବ ସେ ଜାଣିବେ। ପବ୍ଲିକକୁ ବି ଆମେ ଅପିଲ କରୁଛୁ କି ପୁରା ଟ୍ରାଫିକର ନିୟମ କାନୁନ ପାଳନ କରିବେ।
ଶ୍ରୀକ୍ଷେତ୍ରକୁ ବଡ଼ ଦାଣ୍ଡକୁ, ଶ୍ରୀକ୍ଷେତ୍ରକୁ ବଡ଼ ଦାଣ୍ଡକୁ, ରାଧିକାକୁ ଆଜ୍ଞା ହେଉ। ତୋର ବିଚ୍ଛେଦ କଳା ଗୋବିନ୍ଦ ସମ୍ଭାଳି ପାରୁନି ଆଉ, ରାଇ ସମ୍ଭାଳି ପାରୁନି ଆଉ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ଦୀର୍ଘ 9 ମାସ ହେଲା ମୋ କାଳିଆ ଠାକୁରଙ୍କୁ ମୁଁ ଦେଖିପାରିନି। ଶନିବାର ଏକାଦଶୀ, ମୋର ଧନ ରହ କିଛି ଦରକାର ନାହିଁ। ଜୀବନର ଶେଷ ସମୟରେ ମୁଁ ପହଞ୍ଚିଲିଣି, ମତେ ଟିକେ ଜଗା ପାଖକୁ ଛାଡ଼ିଦିଅ। ତାକୁ ଆଖି ପୁରାଇ ଦେଖିଲେ ମୋର ସବୁ ଆଶା ପୂରଣ ହୋଇଯିବ। ଭୋ ଭୋ ହୋଇ କାନ୍ଦି କାନ୍ଦି କହୁଥିଲେ ଜଣେ ବୃଦ୍ଧା। କାଳିଆକୁ ଦେଖିବାକୁ ବ୍ୟାକୁଳ ହେଉଥିଲେ ସେ। ଏଭଳି ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା। ଏହି ବୃଦ୍ଧା ଜଣଙ୍କ ପୁରୀ ଗଡ଼ବାଡ଼ ସାହିର 70 ବର୍ଷୀୟ ଲକ୍ଷ୍ମୀ ଦେ। ଶନିବାର ବଡ଼ ଏକାଦଶୀ ଅବସରରେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ମଧ୍ୟ ପାଖରେ କରୋନା ରିପୋର୍ଟ ନଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମୀ ଥିଲେ ମଧ୍ୟ ସୁରକ୍ଷା ବଳୟକୁ ଭେଦ କରି ସେ ସିଧା ଅରୁଣସ୍ତମ୍ଭ ପାଖରେ ପହଞ୍ଚିଥିଲେ। କାଳିଆ ଦର୍ଶନ କରିବା ପାଇଁ ପୋଲିସ ଗୋଡ଼ ତଳେ ପଡ଼ି ନେହୁରା ହୋଇଥିଲେ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ସେଠାରେ ତାଙ୍କୁ ଜେଟିପି ପୋଲିସ ଏବଂ ସିଂହଦ୍ୱାର ଥାନା ଆଇଆଇସି ଅଟକାଇଥିଲେ, ଯାହାଫଳରେ ଲକ୍ଷ୍ମୀ କାଳିଆ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଉ କହିଲେ, କାଳିଆ ତୋ ପାଇଁ ମୁଁ ଶନିବାର ନିର୍ଜଳା ଏକାଦଶୀରେ ଜଳ ଗ୍ରହଣ କରିବିନି। ଆଉ କେତେ ତୁ ମୋର ପରୀକ୍ଷା ନେବୁ ନେରେ କାଳିଆ।
ମୋର ଜୀବନ ଶାନ୍ତି 12 ବର୍ଷ ହେଲା କଷ୍ଟ ଲାଗୁନି। ବର୍ଷେ ହେଲା ଗଛ ବୃକ୍ଷ ଭଳିଆ ନାଇଁ, ତାଙ୍କର ନାମ ନାଇଁ ତାଙ୍କର।
କେତେ ଦିନ ହେଲାଣି ଦେଖିନ କାଳିଆକୁ?
ଏଇ 9 ମାସ 10 ମାସ।
କେତେ ଦିନ ହେଲାଣି ଯାଇନ ଦର୍ଶନ ଲାଗୁଥିଲା?
କଷ୍ଟ। ଆରେ ବାବା ରେ ବାବା, କୁହନି, ନ ଖାଇଲି କହିଲେ ଗଛ ବୃକ୍ଷ।
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି। ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି। ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି।
ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି।
ମହାପ୍ରଭୁଙ୍କ ଜଣେ ଭକ୍ତ ଭୁବନେଶ୍ୱରର ପଦ୍ମଚରଣ ପାତ୍ର ନିଜ ପରିବାର ସହ ରବିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରକୁ 3 ସେଟ୍ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଦାନ କରିଛନ୍ତି। 3 ହଳ ସୂର୍ଯ୍ୟ ଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା ଏବଂ 822 ଗ୍ରାମ ରୂପା ବ୍ୟବହାର ହୋଇଛି। ପରବର୍ତ୍ତୀ ସମୟରେ ତିନି ଠାକୁରଙ୍କୁ ଏହି ନୂତନ ସୂର୍ଯ୍ୟଚନ୍ଦ୍ର ଲାଗି ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଅଛି ବୋଲି ସେ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସମେତ ବିଭିନ୍ନ ନିଯୋଗର ସେବାୟତ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଶନିବାର ସକାଳ 8ଟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସାଧାରଣ ଭକ୍ତଙ୍କ ଭଳି କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ସିଂହଦ୍ୱାରରେ ପ୍ରବେଶ ପରେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି। ତେବେ ମୁଖ୍ୟ ବିଚାରପତି ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ବିନା ପାଇଲଟରେ ଆସି ସିଂହଦ୍ୱାରରେ ପହଞ୍ଚିବା ଶନିବାର ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପରିକି ମୁଖ୍ୟ ବିଚାରପତି କେତେବେଳେ କଟକରୁ ବାହାରିଲେ, କେତେବେଳେ ପୁରୀରେ ପହଞ୍ଚିଲେ, ସବୁ କିଛି ଗୁପ୍ତ ରଖାଯାଇଥିଲା। କେବଳ ସିଂହଦ୍ୱାରରେ ପହଞ୍ଚିବା ପରେ ପୂର୍ବ ପ୍ରସ୍ତୁତ ପୋଲିସ ମାନେ ମୁଖ୍ୟ ବିଚାରପତିଙ୍କୁ କର୍ଡନ କରି ମନ୍ଦିର ଭିତରକୁ ନେଇଥିଲେ। ପୂର୍ବରୁ କେବେ ବି କୌଣସି ମୁଖ୍ୟ ବିଚାରପତି ବିନା ପାଇଲଟରେ ଏଭଳି ଗସ୍ତ କରିଥିବା ଦେଖାଯାଇ ନଥିଲା। ମୁଖ୍ୟ ବିଚାରପତିଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲ ବ୍ୟବସ୍ଥା କରାଯାଇଛି। କୌଣସି ସ୍ଥାନକୁ ଯିବା ପୂର୍ବରୁ ପାଇଲଟ ଗାଡ଼ି ବିଚାରପତିଙ୍କୁ ଏସ୍କର୍ଟ କରି ନେବାର ବ୍ୟବସ୍ଥା ରହିଛି। ମିଳିଥିବା ସୂଚନା ମୁତାବକ, ଶନିବାର ମୁଖ୍ୟ ବିଚାରପତି ଆସିବା ସମ୍ପର୍କରେ ପୁରୀ ପୋଲିସକୁ ପୂର୍ବ ସୂଚନା ମିଳିଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟ ଦିଆଯାଇନଥିଲା। ତଥାପି ପୁରୀ ପୋଲିସର ଟିମ୍ ପୂର୍ବ ପ୍ରସ୍ତୁତ ହୋଇ ରହିଥିଲେ। ସୂଚନା ମୁତାବକ, ଶନିବାର ଭୋର 5ଟାରୁ ମୁଖ୍ୟ ବିଚାରପତି ମୁରଲୀଧର ନିଜ ବ୍ୟକ୍ତିଗତ ଗାଡ଼ିରେ କଟକରୁ ବାହାରି ସକାଳ ପ୍ରାୟ 6ଟାରେ ପୁରୀରେ ପହଞ୍ଚି ବ୍ଲୁ ଫ୍ଲାଗ ବିଚ୍ ବୁଲି ଦେଖିଥିଲେ। ସ୍ୱତନ୍ତ୍ର ସର୍କିଟ ହାଉସରେ କିଛି ସମୟ ବିତାଇବା ପରେ ସକାଳ ପ୍ରାୟ 8:30ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ପୂର୍ବ ସୂଚନା ପାଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପ୍ରଶାସନିକ ଅଧିକାରୀ ଶୁଭ୍ରାଂଶୁ ପାଢ଼ୀ ପ୍ରମୁଖ ସିଂହଦ୍ୱାରରେ ପହଞ୍ଚି ମୁଖ୍ୟ ବିଚାରପତିଙ୍କୁ ଶ୍ରୀମନ୍ଦିର ନେଇ ଦର୍ଶନ କରାଇଥିଲେ। ଦର୍ଶନ ପାଇଁ ଯିବା ପୂର୍ବରୁ ମୁଖ୍ୟ ବିଚାରପତି ସାଙ୍ଗରେ ଆଣିଥିବା କୋଭିଡ ନେଗେଟିଭ ରିପୋର୍ଟ ସ୍ୱତନ୍ତ୍ର କିଓସ୍କରେ ଦେଖାଇଥିଲେ। ଅଧଘଣ୍ଟା ଭିତରେ ମହାପ୍ରଭୁଙ୍କ ଦର୍ଶନ ସାରି ପୁନର୍ବାର ଫେରିଯାଇଥିଲେ। ପୁରୀ ସହରକୁ ଅପରାଧ ମୁକ୍ତ କରାଯିବ। ଏଥିପାଇଁ ଜନସାଧାରଣ ସହଯୋଗ କରିବାକୁ ଏସ୍ପି କନୱାର ବିଶାଲ ସିଂ ଆହ୍ୱାନ କରିଛନ୍ତି। ସବୁ ସାହିରେ ଖୁବ୍ ଶୀଘ୍ର କମିଟି ଗଢ଼ାଯିବା ସହ ପ୍ରତ୍ୟେକ ମାସରେ ବୈଠକ ବସିବ ବୋଲି ସେ ସୂଚନା ଦେଇଛନ୍ତି। ଶନିବାର ବାସେଳିସାହି ଥାନା ଆମ୍ ପୋଲିସ ବୈଠକ ହାତୀଶାଳ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଯୋଗଦେଇ ଏସ୍ପି କହିଲେ, ଏତଲା ଦେବା ପାଇଁ ବରିଷ୍ଠ ନାଗରିକଙ୍କୁ ଥାନାକୁ ଯିବାକୁ ପଡ଼ିବ ନାହିଁ। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ସମ୍ପୃକ୍ତ ଥାନା ଅଧିକାରୀ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିବେ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କର ସମସ୍ୟାର ସମାଧାନ କରାଯିବ। ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ସହରରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ସିଟି ଡିଏସ୍ପିଙ୍କୁ ଆମ୍ ପୋଲିସ ବ୍ୟବସ୍ଥାର ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସାହିରୁ ଯାଇ ଅପରାଧ ନିୟନ୍ତ୍ରଣ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା ନିମନ୍ତେ ପୁଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ବ୍ରାଉନ ସୁଗାର ଏବଂ କୋରେକ୍ସ ବିକୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ଦାଦାବଟି ଆଦାୟ ବନ୍ଦ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ ପୋଲିସ ବୈଠକ ପ୍ରତ୍ୟେକ ମାସରେ ବସି ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଏସ୍ପି ଶ୍ରୀ ସିଂ ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ ଓ ଅରୁଣ କୁମାର ଜେନା, ସିଟି ଡିଏସ୍ପି କ୍ଷୀରସାଗର ନାୟକ, ବାସେଳିସାହି ଥାନା ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନ, କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ, ଟାଉନ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ସମୁଦ୍ରକୂଳ ଥାନା ଅଧିକାରୀ ଚିନ୍ମୟ ରାଉତ, ଟ୍ରାଫିକ ଥାନା ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସ, ତାଳବଣିଆ ଥାନା ଅଧିକାରୀ ଗାୟତ୍ରୀ ମିଶ୍ର ବୈଠକରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ସେଥିରେ ଯୋଗଦେଇ ଅପରାଧ ସମସ୍ୟା ସମ୍ପର୍କରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୁରାଳ ପଞ୍ଚମୀ ପର୍ବ ପାଳନ ପରେ ପୌଷ କୃଷ୍ଣପକ୍ଷ ଦ୍ୱାଦଶୀ ଅନୁରାଧା ନକ୍ଷତ୍ର ବିଛା ଚନ୍ଦ୍ର ଶୁଭକର୍ମ ଅମୃତ ବେଳା ସକାଳ 7ଟା 16 ମିନିଟ୍ରୁ ଦିନ 11ଟା 36 ମିନିଟ୍ ମଧ୍ୟରେ କୁମ୍ଭକାରଙ୍କ ହାଣ୍ଡି ଗଢ଼ା ପାଇଁ ମାଟି ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କୁମ୍ଭକାର ନିଯୋଗର ନିଷ୍ପତ୍ତି ଏବଂ ଜ୍ୟୋତିଷଙ୍କ ଦ୍ୱାରା ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ସମସ୍ତ କୁମ୍ଭକାର ଏକକାଳୀନ ସେମାନଙ୍କର କୌଳିକ ବୃତ୍ତି ମୃତ୍ତିକା ପାତ୍ର, ବିଶେଷ କରି ଶ୍ରୀମନ୍ଦିର ମହାପ୍ରସାଦ ନିମନ୍ତେ ଆବଶ୍ୟକ ହାଣ୍ଡି କୁଡୁଆ ନିର୍ମାଣର ଶୁଭ ଅନୁକୂଳ କରିଥିଲେ। ଶାଳ ଘର ସୌଧ କୁରାଳ ଚକ୍ର ପୂଜାର୍ଚ୍ଚନା ପରେ ଇଷ୍ଟ ଦେବତା ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ସ୍ମରଣ କରି ମାଟି ଅନୁକୂଳ କରିଥିଲେ।
ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଦର୍ଜିପୋଖରୀ ଛକ ନିକଟସ୍ଥ ଚଷମା ଦୋକାନରେ ଭଙ୍ଗାରୁଜା କରିବା ସହ ଦୋକାନ ମାଲିକ ସୁଧାଂଶୁ ଭୂଷଣ ଚାନ୍ଦଙ୍କୁ ଆକ୍ରମଣ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଶୁକ୍ରବାର ଦିନ 29 ବର୍ଷୀୟ ବିଘ୍ନେଶ୍ୱର ମହାନ୍ତିଙ୍କୁ ଗିରଫ କରିଛି। ଗତ ବୁଧବାର ସନ୍ଧ୍ୟାରେ ଅଭିଯୁକ୍ତ ଦୋକାନରେ ଭଙ୍ଗାରୁଜା କରିଥିଲା। ତାଙ୍କ ଆକ୍ରମଣରେ ସୁଧାଂଶୁ ଆହତ ହୋଇଥିବା ଜଣାପଡ଼ିଥିଲା। ଅଭିଯୁକ୍ତଙ୍କ ଘର ଉପର ନୂଆସାହିରେ ବୋଲି ପୋଲିସ ସୂଚନା ଦେଇଛି। କୋଭିଡ କଟକଣା ଭିତରେ 7 ଦିନ ତଳେ ଅର୍ଥାତ୍ ଜାନୁଆରୀ 3 ତାରିଖରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। କୋଭିଡ ରିପୋର୍ଟର କଟକଣା ପାଇଁ ପ୍ରଥମ ଦିନରେ ହିଁ ଭକ୍ତଙ୍କ ମନରେ ନିରାଶା ଭାବ ଦେଖାଦେଇଥିଲା। ବହୁ କମ୍ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଯେଉଁଠି 15ରୁ 17 ହଜାର ଭକ୍ତଙ୍କୁ ଦର୍ଶନ କରାଇବାର ଲକ୍ଷ୍ୟ ରଖାଯାଇଥିଲା, ସେଠି ମାତ୍ର 4000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କୋଭିଡ ରିପୋର୍ଟର ଅଡୁଆ ଜାଲ ଭକ୍ତଙ୍କୁ କଲବଲ କରିଥିଲା। ଏହା ପରଠାରୁ କ୍ରମାଗତ ଭକ୍ତଙ୍କ ସଂଖ୍ୟା କମି ରହିଥିଲା। ଶନିବାର ଛୁଟି ଦିନରେ ଭକ୍ତଙ୍କ ସଂଖ୍ୟା ପ୍ରଥମ ଥର ପାଇଁ 5000 ଡେଇଁଛି। ସନ୍ଧ୍ୟା ସୁଦ୍ଧା 5345 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି। ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିବା ପରେ ଶ୍ରୀମନ୍ଦିର ପ୍ରଶାସନ ପ୍ରଥମେ ସେବାୟତ ପରିବାରଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିଥିଲା। ଡିସେମ୍ବର 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା। ପ୍ରଥମ ଦିନରେ ପ୍ରାୟ 4000 ଭକ୍ତ ଦର୍ଶନ କରି ଫେରିଥିଲେ। ଦ୍ୱିତୀୟ ଦିନରେ ଏହି ସଂଖ୍ୟା କମି 3500କୁ ଚାଲି ଆସିଥିଲା। ତୃତୀୟ ଦିନରେ 2000 ଭିତରେ ରହିଥିଲେ। ଭକ୍ତଙ୍କ ସଂଖ୍ୟା କିନ୍ତୁ ଗତ 7 ତାରିଖରେ 3200ରେ ପହଞ୍ଚିଥିଲା। 8 ତାରିଖ ଦିନ 37,000 ଭକ୍ତଙ୍କ ସଂଖ୍ୟା ରହିଥିଲା। 9 ତାରିଖ ଶନିବାର ପ୍ରଥମ ଥର ପାଇଁ ଭକ୍ତଙ୍କ ସଂଖ୍ୟା 5000 ଡେଇଁଛି। ଝାଡ଼ଖଣ୍ଡ, ବିହାର, ୟୁପି ଓ ରାଜସ୍ଥାନ ଭଳି ରାଜ୍ୟରୁ ଭକ୍ତମାନେ ସପରିବାର ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। ସେପଟେ ଯେଉଁଠି ହୁଣ୍ଡି ଆୟ ଲକ୍ଷେ ତଳକୁ ଖସି ଆସିଥିଲା, ଶନିବାର ତାହା 1,36,742 ଟଙ୍କାରେ ପହଞ୍ଚିଛି। ଶନିବାର ଦାନ ଅର୍ଥ 62,380 ଟଙ୍କାରେ ରହିଥିଲା। ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରୀମାନଙ୍କ ପକ୍ଷରୁ ଶନିବାର ଦିନ ବିଦ୍ୟାଳୟ ପରିସରରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସୁନନ୍ଦା ପାତ୍ର ମୋ ସ୍କୁଲ ଅଭିଯାନର ଉଦ୍ଦେଶ୍ୟ ଏବଂ ବିଦ୍ୟାଳୟର ଉନ୍ନତି ପଥରେ ଛାତ୍ରୀମାନେ କିଭଳି ସହଯୋଗ କରିପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକରେ ଅଧ୍ୟକ୍ଷା ମମତା ମିଶ୍ର ଆଗାମୀ ଦିନରେ ସମସ୍ତ ସଦସ୍ୟଙ୍କ ଠାରୁ ସହଯୋଗର ଆଶା ରଖିଥିଲେ। ପୁରାତନ ଛାତ୍ରୀ ସମିତିର ସଭାପତି ଧରାଶ୍ରୀ ପଟ୍ଟନାୟକ ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତ ପୁରାତନ ଛାତ୍ରୀ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରାତନ ଛାତ୍ରୀମାନଙ୍କ ମଧ୍ୟରୁ ସର୍ବସମ୍ମତିକ୍ରମେ ଜଣେ ସମ୍ପାଦିକା ଏବଂ ଜଣେ ଛାତ୍ରୀ ପ୍ରତିନିଧି ଭାବେ ମନୋନୀତ କରାଯାଇଥିଲା। ବିଦ୍ୟାଳୟର ଅଭାବ ଅସୁବିଧାକୁ ସୁଧାରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଯୋଗାଯୋଗ କରି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଛାତ୍ରୀମାନେ ସୂଚନା ଦେଇଥିଲେ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନା।